ମ୍ୟାଡ଼ାମ୍, ଆଉଥରେ ବାହାଘର ହେବ ତମର? ତାକୁ ହବ କ'ଣ?
କାହାକୁ ଏଇଟା କରିବୁ?
ଆମ ପୁଅକୁ।
ଆମ ପୁଅକୁ। ହଲକା ଚୁଚୁମି ଦେବ, ତାପରେ ସ୍ତ୍ରୀ ପାଇଁ ରଖିଦେବ ନା।
ତ କହିବିନି, ମାନେ ବିଲିଭ୍ କରନ୍ତୁ, ମାନେ ହୋଟେଲକୁ ଦେଖି ଆପଣ ଭାବୁଥିବେ ଭିତରେ କ'ଣ ଖାଇବା, କିନ୍ତୁ ନମସ୍କାର, ଜୟ ଜଗନ୍ନାଥ। ଆଶା ସମସ୍ତେ ଭଲ ଥିବେ। ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ତ ଆଜି ଆକ୍ଚୁଆଲି ମୁଁ ଯାଉଛି ବର୍ତ୍ତମାନ ଚୁଙ୍ଗୁଡ଼ି ମ୍ୟାଡ଼ାମକୁ ଆଣିବାକୁ। ବର୍ତ୍ତମାନ 4ଟା ହେଇଗଲାଣି। ଆକ୍ଚୁଆଲି ସକାଳୁ ଭାଉଜ ଆଉ ମାମା ଯାଇଥିଲେ, ମୁଁ ଟିକେ କାମରେ ବ୍ୟସ୍ତ ରହିଯାଇଥିଲି। ତ ଏବେ ଫ୍ରି ହେଇଗଲାଣି। ତ ଚାଲନ୍ତୁ, ଫଟାଫଟ ଯାଇକି ସେ ମା ଝିଅକୁ ନେଇ ଆସିବା, କାହିଁକିନା ସପ୍ତାହ ହେଲାଣି ଗଲେଣି। ତ ବୁଝିପାରୁଥିବେ ଫିଲିଙ୍ଗସଟା କେମିତି ଥିବ। ପାଖରେ ଥିଲେ ଟିକେ ମାନେ ଏତେ ନାହିଁ, କିନ୍ତୁ ଦୂରକୁ ପଳେଇଲେ ବେଶୀ ମନେ ପଡ଼େ। ତ ବର୍ତ୍ତମାନ ମୋ ଅବସ୍ଥା ସେଇଆ, ଯେହେତୁ ସେ ଦୂରକୁ ପଳେଇଛନ୍ତି, ତ ମୁଁ ସପ୍ତାହ ହେଲା ପୁରାପୁରି ମାନେ ଏବେ ବହୁତ ମିସ୍ କରୁଛି, ମାନେ ଝିଅକୁ ଆଉ ୱାଇଫ୍କି। ତ ଏଇଟା ମାନେ ସବୁ ପୁଅ ପିଲାଙ୍କର କାହାଣୀ କି ପାଖରେ ଥିଲା ମାନେ ଲାଗେ ନାହିଁ ନିଜ ନିଜ, କିନ୍ତୁ ଯେତେବେଳେ କିଏ ଗୋଟେ ଦୂରକୁ ପଳାଏ ତ ତା କଥା ବେଶୀ ହିଁ ମନେ ପଡ଼େ। ତ ମୋ ଅବସ୍ଥା ସେଇଆ। ତ ଚାଲନ୍ତୁ, ଆଜି ଯିବା, ଆଜି ରାତିରେ ତାଙ୍କ ମାନେ ଟାଇମ୍ ସେଠି ସ୍ପେଣ୍ଡ କରିବା। ସକାଳୁ ସକାଳୁ ନେଇକି ଆସିବା ଚୁଙ୍ଗୁଡ଼ି ମ୍ୟାଡ଼ାମ୍। ବ୍ଲଗ୍ ଦେଖନ୍ତୁ, ବ୍ଲଗ୍ ଦେଖିବା ପୂର୍ବରୁ ପ୍ରଥମେ ଲାଇକ୍ କରିଦିଅନ୍ତୁ। ତ ମୁଁ ଚୁନୁ ମ୍ୟାଡ଼ାମ୍, ଧନୁ କେବେ ଡାକିବିନି, ସେମାନେ ଶୋଉଛନ୍ତି, କାହିଁକିନା ଦେଖିଲେ ମାନେ ଜିଦି କରିବେ ଯିବା ପାଇଁ। ବର୍ତ୍ତମାନ ଶୀତ ଟାଇମ୍, ତ ନେଲେ କାଳେ ଦେହ ଫେହ ଖରାପ ହେବ, ତ ତାଙ୍କୁ ନେବାନି, ଫାଷ୍ଟ ପଳେଇବା। କାଲି ଆସିଲେ ତାଙ୍କ ସହିତ ମିଟ୍। ମ୍ୟାଡ଼ାମ୍, ଆଉଥରେ ବାହାଘର ହେବ ତମର? ମୁଁ ସେୟା କହିଲି, କାହିଁକି ଘରକୁ ଯାଉନି, ଡେଲି ଏଠି ଆସିକି ଏଠି ମିଲି ମ୍ୟାଡ଼ାମ୍ ଅଛନ୍ତି, ଆସିକି ଖାଲି ମେକଅପ୍ କରୁଛି, ଆଉ କିଛି କାମ ନାହିଁ।
ଆଜି କେମିତି ଲାଗୁଛି?
ମୋର ଖାଲି ବର ବର୍ଷଟା ହେଲାନି, ନହେଲେ ମ୍ୟାଡ଼ାମଙ୍କ ପୁରା ବାହାଘର ଲୁକ୍ସ ଆଉ।
ଆଗକୁ ବଢ଼ିବା ଆଗରୁ ମୁଁ ମୋ ସ୍କିନ୍ ବିଷୟରେ କିଛି ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି।
ଆକ୍ଚୁଆଲି ଏବେ ରିସେଣ୍ଟଲି ୱେଦର ବହୁତ ଜୋରସେ ଚେଞ୍ଜ ହେଉଛି। ତାପରେ ଏତେ ଜୋରେ ଥଣ୍ଡା ପଡ଼ିଲା, ତ ମ୍ୟାଡ଼ାମଙ୍କର ଏମିତିରେ ବି ଡ୍ରାଏ ସ୍କିନ୍, ଆଉ ତା ଉପରେ ଗୋଟେ ମାନେ ଗୋଟେ ଲେୟାର ଟାଇପ୍ର ବସିଗଲା, ଯେମିତିକି ମାନେ ଗୋଟେ ଚମଡ଼ା ଛାଡ଼େ ସେମିତି।
ଡ୍ରାଏ ମେକଅପ୍ କଲା ପରେ ବି ମାନେ ମୋ ମୁହଁରେ ଉପରେ ହ୍ୱାଇଟ୍ ହ୍ୱାଇଟ୍ ଏତେ ଦେଖାଯାଉଥିଲା କି ମୋତେ ବହୁତ ହି ଖରାପ ଲାଗୁଥିଲା।
ତ ଆମେ ସେଥିପାଇଁ ମାନେ ବହୁତ ୱରିଡ୍ ହେଇଯାଇଥିଲୁ, ଇଏ ବହୁତ ୱରିଡ୍ ହେଇଥିଲା। କିନ୍ତୁ ଆମେ କ୍ୟୁର୍ ସ୍କିନ୍ ଆପ୍ ଦ୍ୱାରା ତ ଆମେ ଡକ୍ଟର ସହିତ କଥା ହେଲୁ। କଥା ହେଲା ପରେ ତାଙ୍କୁ ସିଏ ବହୁତ ଗୁଡ଼ିଏ କୋଶ୍ଚିନ୍ ପଚାରିଲେ, ତ ସେ କୋଶ୍ଚିନ୍ର ସବୁ ଆନ୍ସର୍ ଦେଲୁ। ତାପରେ ସବୁଠାରୁ ଭଲ ଜିନିଷ କି ସିଏ ଆମର ଫେସ୍କୁ ଆନାଲିସିସ୍ କଲେ। ମାନେ ଏଥିରେ ବହୁତ ଭଲ ମାନେ ଗୋଟେ ସିଷ୍ଟମ୍ ଅଛି କି ଆପଣଙ୍କ ଫେସ୍କୁ ସିଏ ମାନେ ଆପଣ ଗୋଟେ ଫଟୋ ସେଥିରେ ଉଠେଇଲେ ତ ଆପଣଙ୍କ ମୁହଁରେ କ'ଣ ପ୍ରୋବ୍ଲେମ୍ ଅଛି, ସେ ସବୁ ଜିନିଷ ମାର୍କ ଆଉଟ୍ ହେଇଯିବ। ସେଇଟାକୁ ବି ଆମେ ତାଙ୍କୁ ପଠେଇଲୁ। ତାପରେ ସେ ଆମର ପ୍ରୋବ୍ଲେମଟାକୁ ବହୁତ ଭଲ ଭାବରେ ବୁଝିଲେ। ବୁଝିଲା ପରେ ସେ ଆମକୁ କିଛି ପ୍ରଡ଼କ୍ଟ ସଜେଷ୍ଟ କଲେ। ହଁ, ଆମକୁ ଆଉ କେଉଁଠିକି ବି ଯିବାକୁ ପଡ଼ିଲାନି। ଆମକୁ କେଉଁଠି ବି ମାନେ ଯାଇକି ଆମେ ଯଦି କେଉଁଠି ବି ଡକ୍ଟର ବି ଆପଏଣ୍ଟମେଣ୍ଟ ନେଇଥାନ୍ତୁ, ଗୋଟେ ଦିନ ପୁରାପୁରି ଯାଇଥାନ୍ତା। କାହିଁକିନା ଆପଣ କେଉଁ ଡକ୍ଟରକୁ ଆଗ ଫୋନ୍ କରିକି ସେଠି ଗୋଟେ ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବ, ତାପରେ ଟାଇମ୍ ଲାଇନ୍ ଲାଇନ୍ ଲଗେଇ ବସିବାକୁ ପଡ଼ିବ, ସେଠିକି ଯିବାକୁ ପଡ଼ିବ, ଏ ସବୁ ଜିନିଷ ଟ୍ରିଟମେଣ୍ଟ ତାପରେ ବି ସିଏ ଚେକ୍ କରିଥାନ୍ତେ, ଟ୍ରିଟମେଣ୍ଟ ଷ୍ଟାର୍ଟ କରିଥାନ୍ତେ, ଆଉ ସିଏ ବହୁତ ଲଙ୍ଗ ପ୍ରୋସେସ୍ ହେଇଥାନ୍ତା।
ଯାଇକି ଲାଇନ୍ ଲଗେଇବାକୁ ସେଠି ପଡ଼ିବ।
ଏମିତିରେ ବି ଆମକୁ ବହୁତ ଟାଇମ୍ ଦେବାକୁ ପଡ଼ିଥାନ୍ତା। କିନ୍ତୁ ଆପଣ ବିଲିଭ୍ କରିବେନି, ଘରେ ବସି ବସି ଏତେ ଭଲ ଭାବରେ ସେ ଆମ ସହିତ ମାନେ ଡକ୍ଟରମାନେ ଆମ ସ୍କିନ୍ ବିଷୟରେ ସବୁ ସ୍କିନ୍ ରିଲେଟେଡ଼ ସବୁ କୋଶ୍ଚିନ୍ ଶୁଣିଲେ, ଆମ ଫେସ୍କୁ ଆନାଲାଇଜ୍ କଲେ, ତାପରେ ତାଙ୍କ ଟ୍ରିଟମେଣ୍ଟ ଷ୍ଟାର୍ଟ କଲେ। ଆଉ ଯାହାର ରେଜଲ୍ଟ ଆପଣ ଦେଖିପାରୁଥିବେ, ବହୁତ ହି ଭଲ ରେଜଲ୍ଟ ଆପଣଙ୍କୁ ମିଳିଛି। ଏଥିରେ ଯେଉଁ ପ୍ରଡ଼କ୍ଟ ମିଳେ ପୁରା ଜେନୁଇନ୍ ପ୍ରଡ଼କ୍ଟ, କାହିଁକି ନା କ୍ୟୁର୍ ସ୍କିନ୍ ଆପ୍ କେବଳ ଆପଣଙ୍କ ସ୍କିନ୍କୁ କେୟାର କରିଥାଏ ସେଇଟା ନୁହେଁ, ସିଏ ଆପଣଙ୍କର ସ୍କିନ୍ର କେୟାର ନେଇଥାଏ। କାହିଁକିନା ସିଏ କଣ୍ଟିନ୍ୟୁଅସ୍ ଆପଣଙ୍କ ସହିତ ଟଚ୍ରେ ଥାଆନ୍ତି, ଆପଣଙ୍କ ସହିତ ସବୁବେଳେ। ଆପଣ କେଉଁ ଟାଇମ୍ରେ ହଉ ତାଙ୍କ ସହିତ ଚାଟ୍ କରିପାରିବେ, ଫୋନ୍ରେ କଥା ହେଇପାରିବେ।
କ୍ୟୁର୍ ସ୍କିନ୍ର ମୋତେ ଯେଉଁ ପ୍ରଡ଼କ୍ଟ ମିଳିଛି, ତ ମୋ ମୁହଁକୁ ସେ ଡକ୍ଟର କଷ୍ଟମାଇଜ୍ କରିକି ମୋ ଫେସ୍ ଅନୁସାରେ ମୋତେ ପ୍ରଡ଼କ୍ଟ ମିଳିଛି। ତ ଆପଣଙ୍କୁ ବି ଯଦି କ୍ୟୁର୍ ସ୍କିନ୍ର କିଛି ପ୍ରଡ଼କ୍ଟ ଦରକାର, କିଛି ପ୍ରୋବ୍ଲେମ୍ ଅଛି, ତ ଆପଣଙ୍କ ମୁହଁକୁ ସେମାନେ କଷ୍ଟମାଇଜ୍ କରିକି ଆପଣଙ୍କ ଫେସ୍ ଅନୁସାରେ ଆପଣଙ୍କୁ ପ୍ରଡ଼କ୍ଟ ମିଳିବ।
ତ ସମସ୍ତଙ୍କ ସ୍କିନ୍ ଡିଫରେଣ୍ଟ ଥାଏ। ମାନେ ମୋ ସ୍କିନ୍ ଡିଫରେଣ୍ଟ, କାହିଁକିନା ମୋର ଟିକେ ଅଏଲି ସ୍କିନ୍, ଆର ଡ୍ରାଏ ସ୍କିନ୍, କି ଆଉ ବି ଆପଣମାନଙ୍କର ବି ସମସ୍ତଙ୍କ ସ୍କିନ୍ ଡିଫରେଣ୍ଟ ଥାଏ।
ତାପରେ କାହାର ବି କ'ଣ ପ୍ରୋବ୍ଲେମ୍ ଥିବ।
ତ ମେନ୍ ମେନ୍ ହେଉଛି କି ସେମାନେ ଆପଣଙ୍କ ସ୍କିନ୍କୁ ପ୍ରଥମେ ଆନାଲାଇଜ୍ କରିକି ଆପଣଙ୍କ ସ୍କିନ୍ ହିସାବରେ ଆପଣଙ୍କୁ ଯେଉଁଟା ସୁଇଟେବଲ୍ ସେଇ ହିସାବରେ ଦିଅନ୍ତି। ଆଉ ହଁ, ବାହାରୁ କିଣୁଥିବା ପ୍ରଡ଼କ୍ଟ ଆପଣ ୟୁଜ୍ କଲେ ଆପଣ ସେତିକି ତ ଜେନ୍ୟୁନ୍ ହେଇନଥାଏ। ତାପରେ ବି ଆପଣ ଥରେ ୟୁଜ୍ କଲା ପରେ ସେଇଟା ମାନେ ତାର ଇଫେକ୍ଟ ପାଇଲା ବେଳକୁ ବହୁତ ଲଙ୍ଗ ଟାଇମ୍ ହେଇଥାଏ। ବଟ୍ ଯେହେତୁ ଆପଣଙ୍କ ମୁହଁ ପାଇଁ ବହୁତ କଷ୍ଟମାଇଜ୍ କରି ସେମାନେ ଦେଇଥାନ୍ତି, ତ ଆପଣଙ୍କ ମୁହଁରେ 100% ରେଜଲ୍ଟ ଦେଖିବାକୁ ମିଳିବ। ମୁହଁକୁ ଡେଲି ବେସିକରେ ଆନାଲାଇଜ୍ କରିପାରିବେ ଆପଣ। ବିଫୋର୍ ଆପଣ ପ୍ରଡ଼କ୍ଟ ୟୁଜ୍ କରିବା ପୂର୍ବରୁ ଆନାଲାଇଜ୍ କରି ଦେଖିପାରିବେ, ଆଉ ପ୍ରଡ଼କ୍ଟ ୟୁଜ୍ କଲା ପରେ ଆପଣଙ୍କ ଫେସ୍ କେତେ ଇମ୍ପ୍ରୁଭ୍ କରୁଛି, ସେସବୁ ଜିନିଷ ଆନାଲାଇଜ୍ କରିକି ଦେଖିପାରିବେ। ଡେଲି ବେସିକରେ ବହୁତ ବିଜି ସେଡ୍ୟୁଲ୍ରେ ଚାଲିଥାନ୍ତି। ମୁଁ କ'ଣ, ଆପଣ କ'ଣ, କାହାର ଜବ୍ ଅଛି, କାହାର କାମ ଅଛି, ସମସ୍ତେ ବିଜି ସେଡ୍ୟୁଲ୍ରେ ଚାଲିଥାନ୍ତି। ଆମେ ସବୁବେଳେ ଭାବନ୍ତି କି ଆମ ପାଇଁ କିଛି ନା କିଛି ଗୋଟେ ଜିନିଷ ଆସାନ ହେଇଯାଉ। ଯେମିତିକି ଏଇ ଟାଇମ୍ରେ ମୋତେ ମ୍ୟାଡ଼ାମକୁ ନେଇକି ଗୋଟେ ଜାଗାକୁ ଯିବାକୁ ପଡ଼ିଥାନ୍ତା, ହସ୍ପିଟାଲରେ ଆପଏଣ୍ଟମେଣ୍ଟ ବୁକିଂ କରିବାକୁ ପଡ଼ିଥାନ୍ତା, ଏସବୁ ଜିନିଷ ହେଇଥାନ୍ତା। କିନ୍ତୁ ଏଇ ଟାଇମ୍ରେ କ୍ୟୁର୍ ସ୍କିନ୍ ଆପ୍ ସବୁଠାରୁ ବେଷ୍ଟ କାମ କରୁଛି, କାହିଁକିନା ଆପଣ ଘରେ ବସିକି କିଛି ବି ବିନା ପଇସାରେ ଆପଣ ଡକ୍ଟର ସହିତ କଥା ହେଇପାରିବେ, ପ୍ରୋବ୍ଲେମ୍ ସେୟାର କରିପାରିବେ। ଜେନ୍ୟୁନଲି ସେମାନେ ଆପଣଙ୍କ ଫେସ୍କୁ କେୟାର କରନ୍ତି ଆଉ ତାର ଟ୍ରିଟମେଣ୍ଟ ଆପଣଙ୍କୁ ଇମିଡ଼ିଏଟଲି ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଥାଏ।
ତ କ୍ୟୁର୍ ସ୍କିନ୍ ପ୍ରଡ଼କ୍ଟ ୟୁଜ୍ କଲା ପରେ ମୋତେ ତ ଲାଗୁଛି ମୋତେ ପୁରା 100% ରେଜଲ୍ଟ ମିଳିଛି ବୋଲି। ମୋତେ ଲାଗୁନି କି ମୁଁ ଆଉ କିଛି ପ୍ରଡ଼କ୍ଟ ୟୁଜ୍ କରିଥିଲେ ମୋତେ ରେଜଲ୍ଟ ଏମିତି 100% ମିଳିଥାନ୍ତା। ଆଉ ଏବେ ମୋ ଫେସ୍କୁ ବି ଦେଖିକି ଆପଣମାନେ ଜାଣିପାରୁଥିବେ ମୋ ଫେସ୍ କେତେ ହେଲ୍ଦି ଅଛି।
କାହିଁକି ନା ଏଥିରେ ଯେଉଁ ଡର୍ମାଟୋଲୋଜିଷ୍ଟ ଆଉ ଡକ୍ଟରମାନେ ଅଛନ୍ତି, ସେମାନେ ପ୍ରପରଲି ଆପଣଙ୍କ ସ୍କିନ୍ର ପ୍ରୋବ୍ଲେମକୁ ଜେନ୍ୟୁନଲି ଦେଖିଥାନ୍ତି। ତାପରେ ସେମାନେ ଆପଣ ମୁହଁକୁ ଆନାଲାଇଜ୍ କରିଥାନ୍ତି, ତାପରେ ଆପଣଙ୍କ ମୁହଁ ପାଇଁ ପ୍ରଡ଼କ୍ଟ ମାନେ ସଜେଷ୍ଟ କରିଥାନ୍ତି। ଆଉ ତାକୁ ୟୁଜ୍ କରିବା ଦ୍ୱାରା ବହୁତ ବେନିଫିଟ୍ ମିଳିଛି। ଆପଣ ଦେଖିପାରୁଥିବେ, ଏଇଟା ପୁରା ମୂଳରୁ ହିଁ ଭଲ ହେଇଯାଇଛି। ମୁହଁ ବର୍ତ୍ତମାନ ବହୁତ ହି ହେଲ୍ଦି ଅଛି। ଏ ଆପ୍ରେ ବହୁତ ଗୁଡ଼ିଏ ବେନିଫିଟ୍ ଅଛି, ଯେମିତିକି ପାଞ୍ଚ ପ୍ରକାର ବେନିଫିଟ୍ ଅଛି। ମୁଁ ଆପଣଙ୍କୁ କହିଦେଉଛି। ଆପଣ ଫ୍ରି ଅଫ୍ କଷ୍ଟ ଡକ୍ଟର ସହିତ କଥା ହେଇପାରିବେ। ଆପଣଙ୍କ ହିସାବରେ ମାନେ ଆପଏଣ୍ଟମେଣ୍ଟ ସେଡ୍ୟୁଲ୍ କରିପାରିବେ। ଆପଣଙ୍କ ଫ୍ରି ଟାଇମ୍ରେ ଆପଣ ଡକ୍ଟର ସହିତ କଥା ହେଇପାରିବେ।
ପୁଣି ଫ୍ରି ଅଫ୍ କଷ୍ଟ।
ଫ୍ରି ଅଫ୍ କଷ୍ଟରେ କଥା ହେଇପାରିବେ। ଆଉ ଡେଲି ବେସିକ୍ରେ ଆପଣ ଫେସ୍କୁ ଆନାଲାଇଜ୍
ତ ଆପଣଙ୍କୁ ଡାଏଟ୍ ଚାର୍ଟ ପ୍ଲାନ୍ ବି କହିବେ, ତା ସହ ଆହୁରି ବି ଆଡ଼ିସନାଲ୍ ପ୍ଲାନ୍ ବି କିଛି ଆପଣମାନଙ୍କୁ ଜଣେଇଦେବେ।
ସବୁ ଫ୍ରି ଅଫ୍ କଷ୍ଟରେ। ଆପଣଙ୍କୁ କୌଣସି ପାଇଁ ବି ସର୍ଭିସେସ୍ ପାଇଁ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ସାରା ବେନିଫିଟ୍ ଏଥିରେ ମିଳୁଛି। ତ ମାନେ ବହୁତ ହିଁ ଜେନ୍ୟୁନ୍ ଆଉ ବହୁତ ହି ଭଲ ଆପ୍। ୟୁଜ୍ କରନ୍ତୁ। ଆପଣ ଥରେ ବେନିଫିଟ୍ ପାଇଲା ପରେ ଆକୁ ବାରମ୍ବାର ୟୁଜ୍ କରିବେ। ଆଉ ଆପଣ ଯଦି ବିଲିଭ୍ କରୁନାହାନ୍ତି, ତାହେଲେ ଆପଣ ମୋ ସାଇଟ୍ରେ ଦେଇଦେଉଛି, ମାନେ ଆଙ୍କ ସ୍କିନ୍ କେୟାର ପୂର୍ବରୁ କେମିତି ଆନାଲାଇଜ୍ କଲାବେଳେ କେମିତି ଥିଲା ଆଉ ଏବେ କେମିତି ଅଛି, ଆପଣ ନିଜେ ହିଁ ଜାଣିବେ। ଇମିଡ଼ିଏଟଲି ଯାଇକି ଡାଉନଲୋଡ଼ କରନ୍ତୁ। ଆଉ ମୋ ଟାଇଟଲକୁ କ୍ଲିକ୍ କଲେ ଆପଣ ଡେସ୍କ୍ରିପସନ୍ ଯାଇପାରିବେ। ଡେସ୍କ୍ରିପସନ୍ରେ ମୁଁ ଆପ୍ର ଲିଙ୍କ୍ ଦେଇଦେଇଛି। ଯଦି ସେଥିରେ କିଛି ପ୍ରୋବ୍ଲେମ୍ ହେଉଛି ଆପଣଙ୍କୁ, ତ ଆପଣ କମେଣ୍ଟରେ ମୁଁ ମଧ୍ୟ ପିନ୍ କରିଦେଇଛି ଆପ୍ ଲିଙ୍କ୍କୁ, ଆପଣ ସେଥିରେ ଯାଇ ଡାଉନଲୋଡ଼ କରିପାରିବେ। ହଁ, ଫାଷ୍ଟ 300 ସବସ୍କ୍ରାଇବରଙ୍କ ପାଇଁ ଗୋଟେ ଅଫର୍ ଅଛି। ଆମର କୋଡ଼୍ ୟୁଜ୍ କରୁଛନ୍ତି RS250, ତ ଆପଣଙ୍କୁ ଇନଷ୍ଟାଣ୍ଟ 250ର ଡିସକାଉଣ୍ଟ ମିଳିବ। ଆଉ ଏଇଟା କେବଳ ଫାଷ୍ଟ 300 ସବସ୍କ୍ରାଇବରଙ୍କ ପାଇଁ। ତ ଇମିଡ଼ିଏଟଲି ଯାଇକି ଡାଉନଲୋଡ଼ କରନ୍ତୁ, ଲେଟ୍ କରନ୍ତୁନି, ଫଟାଫଟ ଡାଉନଲୋଡ଼ କରନ୍ତୁ। ଆଉ ଏତେ ଭଲ ଆଉ ଏତେ ବଢ଼ିଆ ଆପ୍ ଆପଣ ୟୁଜ୍ କରନ୍ତୁ। ଆଉ ଗୁନୁ ମ୍ୟାଡ଼ାମ୍, କେମିତି ଅଛ? ଏ ପୋଖରୀ ଦାନ୍ତ ହେଇଗଲାଣି ସବୁ। ଗୋଟେ ବସିକି ଆଇ ବସିକି ଖାଲି ଚକୋଲେଟ୍ ଖାଇଲା, ଆଉ କିଛି କାମ ନାହିଁ। ଆଉ ମ୍ୟାଡ଼ାମ୍ ଖାଲି ତ ମେକଅପ୍ ଉପରେ ମେକଅପ୍ ନେଲେ। ଆଉ ନା, ଆମେ ଘରକୁ ଯିବା, କାଲି ଘରକୁ ପଳେଇବା। ପଳେଇବା ତ କାଲି ଘରକୁ। ଆଉ ଆମର ସବୁ ପ୍ୟାକିଂ କର, ସବୁ ଜିନିଷ ପତ୍ର ପ୍ୟାକିଂ କର। ତୁ ଡନ୍ ହବୁ, ତାପରେ ସେଠି ଡନ୍ ହେଇକି ବୁଲିବୁ ପୁଣି। ଆଉ ଏମିତି ଲଗେଇଥିଲା।
ଆଉ କ'ଣ କରିଥିଲା? ଆଉ କ'ଣ ପିନ୍ଧିଥିଲା ମାମା? ଇଟିଭ ଲଗେଇଥିଲା।
ଲଗେଇଥିଲା, ମେକଅପ୍ ହେଇଥିଲା, ଭିଡିଓ ହେଲା।
ଆଉ ସେ ଅନେଇଲୁ, ସେଦିନ କେମିତି ମେକଅପ୍ ହେଇଥିଲେ କହିଥିଲୁ କଣ ଲଗେଇକି? ସେଦିନ କଣ ଲଗେଇଥିଲେ?
ସମସ୍ତେ ମିଶିକି ଘଷିଆ। ହଁ, ନହେଲେ ଚୁଟି କିଏ କାଟିଥିଲା? ସେଠିକି ଯାଇଥିଲୁ। ଇଏ ଭଲ ଲାଗୁନି, ମୁଁ ଗଲେ ସାଇଜ କରିଦେବି। ହଁ, ଶୁଣୁ ଶୁଣୁ, ଘରକୁ ଗଲେ ମୁଁ ସାଇଜ କରିଦେବି, ଇଏ ଭଲ ଦେଖାଯାଉନି। ଆଁ, ମୁଁ କାଟିଦେବି। ଡୁଗୁର କେମିତି କାଟିଛି ମୁଁ।
ହଉ, ତମେ ଗୁନୁକୁ ନେଇକି ପଳେଇବ ଏଇନା, ମୁଁ ରହିବି।
ଗୁନୁ, ଆମେ ତମର ମୋର ପଳେଇବା।
ମାମା ରହିବ।
ନବନି ମାମାକୁ।
କାହାକୁ ଏଇଟା କରିବୁ? ଚାଲନ୍ତୁ, ଆମେ ପଳେଇ ଆସିଲୁ ଏବେ। ଯେହେତୁ କାଲି ଘରକୁ ଯିବି, ମୋର ତ ଘରେ ଅଛି ଲୁଗା, କିନ୍ତୁ ଝିଅର ଡ୍ରେସ୍ ଯେହେତୁ ଏତେ ଦିନ ରହିଛି, ଗୋଟେ ଡ୍ରେସ୍ ନେଇଯିବା। ଆମ ଟିକି କହିଲା, ଚାଲେ ମୋ ଝିଅ ପାଇଁ ଡ୍ରେସ୍ ନେଇଯିବି ନା।
ତ ଚାଲନ୍ତୁ, 9ଟା ବାଜିଛି ବର୍ତ୍ତମାନ। ଆମେ ଆକ୍ଚୁଆଲି ଚୁଙ୍ଗୁଡ଼ି ମ୍ୟାଡ଼ାମ୍, ତା ମାଉସୀ, ମୁଁ ଆସିଛୁ ବିଶାଲ। ଆମର ପାତ୍ରପଡ଼ାରେ ବିଶାଲ ଅଛି। ତ ଆକ୍ଚୁଆଲି କ'ଣ ହେଇଛି ନା, ମାଉସୀ ତାଙ୍କ ଗୁନୁ ଭାଣି ମାନେ ଭାଣିଜୀ ପାଇଁ କିଛି ଜିନିଷପତ୍ର କିଣାକିଣି କରୁନାହାନ୍ତି, ତ କହିଲେ ଚାଲ ଯିବା ଏବେ କିଣିବା ପାଇଁ। ତ ଆମେ ଏଇ ବାହାନାରେ ଆସିଲୁ, ଯେବେ ଜିନିଷପତ୍ର କିଣିବୁ, ତାପରେ ଗଲାବେଳକୁ ବାଟରେ ଗୋଟେ ଖାଇକି ତାପରେ ଘରକୁ ଯିବୁ। ଚାଲନ୍ତୁ, କ'ଣ କ'ଣ ଜିନିଷ କିଣିବା।
ଝିଅର ଗୋଟେ ଫୁଲ୍ ପ୍ୟାଣ୍ଟ ଗଞ୍ଜି ନେଇଯିବି।
ତାକୁ ହବ କ'ଣ?
2 ଇୟର୍ 4 ଇୟର୍ ଲାଗିଛି ତ।
ସେ କ'ଣ ପସନ୍ଦ ହେଉଛି ନା ହଉନି?
ଖୋଜୁଛି।
ଆଁ?
ଖୋଜୁଛି।
ଆଗେ ଆମେ ମାନେ ଯେତେବେଳେ ଲକଡାଉନ୍ ପୂର୍ବରୁ ବହୁତ ବୁଲା ହେଉଥିଲା ମଲ୍ ଫଲ୍। ଲକଡାଉନ୍ ଗୋଟେ ବନ୍ଦ ହେଲା ଯେ ଆମର ମଲ୍ ଆଦତ ବନ୍ଦ ହେଇଗଲା। ଆଗେ ନହେଲେ ମଲ୍ ଆମେ ଡେଲି ବୁଲାବୁଲି କରୁ। ତ ଲକଡାଉନ୍ ହେଲା ପରଠୁ ଗୋଟେ ଅନଲାଇନ୍ ଅଭ୍ୟାସ ପଡ଼ିଗଲା, ତ ପ୍ରାୟ ସବୁ ଜିନିଷ ଅନଲାଇନ୍ରୁ କିଣା ହେଉଛି, ଆଉ ମଲ୍କୁ ଆସିବାକୁ ବେଶୀ ଇଚ୍ଛା ହଉ। ଚାଲନ୍ତୁ, ଘଣ୍ଟାଟେ ପରେ ଆମ ମ୍ୟାଡ଼ାମ୍ ଦୁଇ ଜଣଙ୍କର କାମ ସରିଲା। ହଁ, ଘଣ୍ଟାଟେ ଟି ଆଉ କେତେ? ଗୋଟେ ଝିଅର, ଗୋଟେ ଛୋଟ ଛୁଆର ଆଣିବା ପାଇଁ ଏତେ ଟାଇମ୍ ଲାଗୁଛି, ଏ ନିଜର ହେଲେ ତ 2 ଘଣ୍ଟା ଲାଗିବ।
ଚାଲନ୍ତୁ, ଡ୍ରେସ୍ କିଣା ହେଇଗଲା, ତାପରେ ଯିବା ଖାଇବା। ଖାଇସାରିକି
ଚୁଙ୍ଗୁଡ଼ି ଆକ୍ଚୁଆଲି ସେଇ ଦିନଠାରୁ, ଆସିବା ଦିନଠାରୁ ହିଁ ଖାଇନି। ସେ ଆଜି ମୋ ସାଙ୍ଗେ ଯିବ, ହୋଟେଲରେ ଖାଇବ।
ମୁଁ ଆସିଲା ଦିନଠୁ ଖାଇଛି, ଖାଇନି ବାହାରେ ଟିକେ ମୁଁ ଖାଇଛି।
ନା, ମାଉସୀ ଖାଲି ବୁଲୁଛନ୍ତି, ଖାଇବା ପିଇବାକୁ ଦଉନାହାନ୍ତି।
ହୁଁ, ଏମିତି କହିବନି।
କିନ୍ତୁ ମୋର ଆକ୍ଚୁଆଲି ବେଶୀ ବାର ପଡ଼ିଲାନି ଏଥର, ମାନେ କେବେ ସଂକ୍ରାନ୍ତି, କେବେ ଗୁରୁବାର, କେବେ ଆଉ କ'ଣ ଏମିତି ହେଇଗଲା।
ତ ଆଇଲାଠୁ ଖାଲି ବୁଧବାର ଆଉ କଣ ମଙ୍ଗଳବାର ଥିଲା ନା?
ହଁ, 2 ଦିନ ବାର ଥିଲା, ସେଇ 2 ଦିନ ବି ନନଭେଜ ଖାଇ ଦେଇଥିଲି। ତାପରଠୁ ମୋର ବାର ହିଁ ଜମା ପଡ଼ୁନି, ଆଉ ଖାଇବି କ'ଣ? ତାର ବୁଧବାର ରବିବାର ଦିନ ତ ସିଆଡ଼େ ଗଲି। କାଲି ପୁଣି ପୁରା ବିନା ପିଆଜ ରସୁଣ। ଆଉ ତ ଆଜି ଆସିଛନ୍ତି, ମୁଁ କହିଲି ଯିଆ ଖାଇଦେବା ଢାବାରେ ଟିକେ, ଢାବାରେ ବି ଖାଇବାକୁ ମୁଁ ବହୁତ ଦିନ।
ଆମେ ଯିବୁ ବେହେରା ଢାବା ଖାଇବା ପାଇଁ। ସପିଂ ଫପିଂ ସରିଗଲା, ଏବେ ଖିଆପିଆ କରିବା ଯିବା। ଆମେ ଖାଇବୁ ଆଜି ପୁରା ଧୂଆଁ କରିବୁ।
ଆମେ ଆକ୍ଚୁଆଲି କଙ୍କଡ଼ା ଖୋଜୁଥିଲୁ, ହେଲେ କଙ୍କଡ଼ା ମିଳିଲାନି ତ।
ଏପଟ ଏରିଆକୁ ଆସିଲା ମାନେ ମୋତେ କଙ୍କଡ଼ା ଖାଇବା ଇଚ୍ଛା ହୁଏ, କିନ୍ତୁ କଙ୍କଡ଼ା ତ ଚିଲିକା ଢାବାରେ ମିଳିବ।
ଆମର ଟିକେ
ନାଇଁ, ଆମର ଏଠି ମିଳିବ, ଜଷ୍ଟ ସେ ଯୋଉ ମିଳିବ ନା?
ବରୁଣେଇ ଢାବାରେ ମିଳିବ ବା।
ନେକ୍ସଟ ଟାଇମ୍ କେତେବେଳେ ସେପଟକୁ ଯିବା, ଚିଲିକା ଢାବା ଯିବା।
ନୂଆ କାରଟା ଆସିଲେ ଯିବା।
ଆଗ ବରୁଣେଇ ଢାବା।
ଚାଲନ୍ତୁ, ଆମର ପ୍ରଥମେ ଆସିଗଲା ତନ୍ଦୁରୀ।
ଟିକେ ପିଆଜ।
କଣ ଧରିବ? ଧରିବ।
ହଲକା ଚୁଚୁମି ଦେବ, ତାପରେ ସ୍ତ୍ରୀ ପାଇଁ ରଖିଦେବ ନା। ତାପରେ ପଳେଇ ଆସିଲା ଅଣ୍ଡା ତଡ଼କା, ତାପରେ ନାନ୍, ତାପରେ ମଟନ୍ ଥାଳି। ତ ତନ୍ଦୁର ଖତମ, ଏବେ ଖିଆ ହେଉଛି ହାଡ଼।
କିଛି ଛଡ଼ା ହେବନି, ହାଡ଼ ବି ଛଡ଼ା ହେବନି।
ଚାଲ, ଆମର ସରିଗଲା ତନ୍ଦୁରୀ।
ଆମେ ଖାଇବା ଷ୍ଟାର୍ଟ କରୁଛୁ, ଚୁଙ୍ଗୁଡ଼ି ତ ଖାଇକି ଥୋଇଛି।
ନା।
ମଟନ୍ ଥାଳିରେ ଏଇଟା ହିଁ ସବୁଠୁ ସ୍ପେଶାଲ।
ଘାଣ୍ଟ।
ମଟନ୍ ବରା।
କେମିତି ଲାଗୁଛି?
ବେହେରା ଢାବା କଥା ଶୁଣିଥିଲି।
ମୋ ଆଶା ପୂରଣ ହେଲା, ମୋ ପାଇଁ ଆସିଲ।
ଆଜି କିନ୍ତୁ ମଜାଟା ଜାଣିଗଲି।
ଖାଲି ଗୋଟେ ଖଟିଆଟେ ଦରକାର ଥିଲା ଆଉ।
ହଉ ମ୍ୟାଡ଼ାମ୍, ଭଲ ଲାଗିଲା? ଏପଟେ ଗୋଟେ ସବୁ ଘର ଫର ବି ଅଛି। ହେଇଗଲା।
କେମିତି ଥିଲା?
ବର୍ତ୍ତମାନ ଆମର ଖାଇବା ସରିଲା।
ଆପଣଙ୍କୁ ମିଛ ତ କହିବିନି, ମାନେ ବିଲିଭ୍ କରନ୍ତୁ, ମାନେ ହୋଟେଲକୁ ଦେଖି ଆପଣ ଭାବୁଥିବେ ଭିତରେ କ'ଣ ଖାଇବା, କିନ୍ତୁ ଖାଇବା ଏତେ ଜବରଦସ୍ତ, ଆମେ ପ୍ଲେଟ୍ ଛାଡ଼ିନୁ, ମାନେ ଗୋଟେ ମାନେ ଦାନା ବି ଛାଡ଼ିନୁ, ମାନେ ସବୁ ଚାଟି ଚୁଟି ଖାଇଲୁ।
ମାନେ ତାର ଯୋଉ ମଟନ ଥାଳିରେ ଯୋଉ ଚିଙ୍ଗୁଡ଼ି ଛିଞ୍ଚଟାଟା ଦେଇଥିଲା, ସେଇଟା ତ ମାନେ ଅଲଗା ପ୍ରକାର ରହିଥିଲା।
ଦମଦାର ଥିଲା।
ତାପରେ ମଟନ ବି ବହୁତ ଭଲ ଥିଲା।
ମାନେ ବିଲିଭ୍ କରନ୍ତୁ, ଆମେ ରାତି ଟାଇମରେ ଆସିକି ଏତେ ସାଟିସ୍ଫାଇ ହଉଛୁ, ଦିନ ଟାଇମରେ ଯିଏ ଆସିବେ ମଟନ ଖାଇଲା ପରେ ଆହୁରି ସାଟିସ୍ଫାଇ ହେଇଯିବେ। ମାନେ ବହୁତ ବୋବାଲ ଜିନିଷ।
ଅଣ୍ଡା ତରକାରୀ ବି ଭଲ ଥିଲା।
ଆଉ ପୁରା ପ୍ରାଇସ୍ ବି ପୁରା ଜେନୁଇନ୍। ମଟନ ହେଉଛି ହାଫ୍ 170, ଆଉ 4-5 ପିସ୍ ଦଉଛନ୍ତି, ସେ ପୁଣି ଏଡେ ଏଡେ। ମାନେ ଆମେ ତିନି ତିନି ଜଣ ମିଶିକି ଖାଇଲୁ, ତଥାପି ଆମେ ସାଟିସ୍ଫାଇ ହେଇଗଲୁ ହାଫ୍ରେ।
ତାପରେ ପୁଣି ଚର୍ବି ଗୋଟେ ଏଡେ ବଡ ଦେଇଥିଲେ ପଛରେ। ତାପରେ ମେନ୍ ହେଲା ଆମେ ତନ୍ଦୁରୀ ଖାଇଦେଲୁ। ମୁଁ କରିଥିଲି।
ସଜେଷ୍ଟ କିଏ କରିଥିଲା?
ଏ ଆର ଥର ଆଣିନଥିଲା ଏ ବାତେରି।
ଚାଲ ଯିବା ଘରକୁ, ଗୁନୁ ଅଛି ଏକା। ଆଉ ଗୋଟେ କୋଲ୍ଡ ଡ୍ରିଙ୍କସ୍ ନିଆ ହେଇଛି, ଘରେ ଗଲେ ପିଇବା।
ତ ଚାଲନ୍ତୁ, ପୁରା ଭିଡ଼ିଓ ତ ଆପଣ ଦେଖିଲେ, ହୋପ୍ କି ଆପଣଙ୍କୁ ବହୁତ ଏନ୍ଜୟ କରିଥିବେ। ତ ଆମେ ଆକ୍ଚୁଆଲି ଯେଉଁ ଯାଇଥିଲୁ ବେହେରା ଢାବାକୁ, ତ ବହୁତ ହି ବଢ଼ିଆ ଖାଇବା ଥିଲା, ତ ମନ ଖୁସି ହେଇଗଲା ସେଠି ଖାଇକି। ନେକ୍ସଟ ଟାଇମ୍ କେତେବେଳେ ପୁରା ଫ୍ୟାମିଲି ସହିତ ଆସିକି ଗଲେ ସେଠି ବହୁତ ମାନେ ଖିଆପିଆ କରିବା। ତ କାଲି ଭିଡ଼ିଓ ଆପଣ ଦେଖିବେ କି ଆମେ ଏଠୁ ଯିବୁ, ତାପରେ ଭାଉଜ ଯିବେ ବି ତାଙ୍କ ଘରକୁ। ତ କାଲି ଆହୁରି ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବାର ଅଛି। ଆଉ ଗୁନୁ ବହୁତ ମିସ୍ କରୁଛି ବର୍ତ୍ତମାନ, ତା ମାନେ ମୁନୁକୁ ବେଶୀ, ମାନେ ପୁଅକୁ ବହୁତ ମିସ୍ କରୁଛି। ତ ସିଏ ମାନେ ପୁରା ଏକ୍ସାଇଟେଡ଼ ଅଛି, କାଲି ଯିବ, ପୁଅକୁ ଦେଖିବ। ତ କାଲି ପୁରା ମସ୍ତ ଭିଡ଼ିଓ ଆସିବାର ଅଛି। ତ ଆଜି ପାଇଁ ଏତିକି। ଆଜିର ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ। କାଲି ଦେଖା ଗୋଟେ ମସ୍ତ ବ୍ଲଗ୍ରେ। ସେଥିପାଇଁ ରହିଲି, ନମସ୍କାର, ବାଏ।